ତାରାତାରିଣୀ ମନ୍ଦିରକୁ ଯାଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ ମନ୍ତ୍ରୀ ବିଭୁତି ଭୂଷଣ ଜେନା। ଚୈତ୍ର ଯାତ୍ରା ସମାପ୍ତ ପରେ ହୋଇଥିବା ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଖାଲି ସେତିକି ନୁହେଁ, ତାଙ୍କର 200ରୁ ଅଧିକ ସମର୍ଥକ ଧରି ମାଙ୍କ ପୀଠରେ ପହଞ୍ଚିଥିଲେ। ମୁଖ୍ୟ ସେବାୟତ ବାପୁଜୀ ରଣା ମନ୍ତ୍ରୀଙ୍କୁ ମାଙ୍କ ପାଖକୁ ନେଇ ପୂଜାର୍ଚ୍ଚନା କରାଇଥିଲେ। ମନ୍ତ୍ରୀ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଯାତ୍ରା ସମୟରେ କିଛି ତ୍ରୁଟି ହୋଇଥିଲେ କ୍ଷମା କରିଦେବାକୁ ପ୍ରାର୍ଥନା କରିଥିଲେ। ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ତଥା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ କୁମାର ବେହେରା, ମନ୍ଦିର ଟ୍ରଷ୍ଟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ଏବଂ ପୁରୁଷୋତ୍ତମପୁର ଆଇଆଇସି କୁଳମଣି ସେଠୀ, ମନ୍ଦିର ପୂର୍ତ୍ତ ବିଭାଗ ଏସ୍ଡିଓ ସୁରେଶ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟବସ୍ଥା ହେବ ଏବଂ ଯେଉଁଭଳି ଭାବେ କାମାକ୍ଷା ପୀଠକୁ ଯିବାକୁ ହେଲେ ଲୋକମାନଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଛି, ଟ୍ରେନରେ ଟିକଟ ମିଳୁନି। ଏଥିପାଇଁ ଯେ ଭକ୍ତମାନଙ୍କର ଆବେଗ ଏବଂ ଯେଉଁଭଳି ଭାବେ ପୀଠର ଉତ୍ତର ଉନ୍ନତି ପାଇଁ ଏବଂ ମାଆଙ୍କର ଯେଉଁ ଚମତ୍କାର, ମାଆଙ୍କର ଯେଉଁ ସାମର୍ଥ୍ୟ ଶକ୍ତି, ମାଆଙ୍କର ଇଏକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ମଧ୍ୟ ଆମେ ବୁଝିବା ଆବଶ୍ୟକ ଅଛି। ମୁଁ ଡିସ୍କସ୍ କରୁଥିଲି ସେ କଥା ଯେତେ ଶୀଘ୍ର ହେବ।
ଚାରିଗୋଟି ମଙ୍ଗଳବାର ଯାତ୍ରା ପରିସମାପ୍ତି ହେଲା ପରେ ପରିବହନ ମନ୍ତ୍ରୀ ଆଜି ଆସି ତାର ତତ୍ତ୍ୱାବଧାନ କରିଛନ୍ତି। କିଭଳି ଭାବରେ ଯାତ୍ରାରେ କିଭଳି ଭାବରେ ଯାତ୍ରୀଙ୍କର ଦର୍ଶନର ବ୍ୟବସ୍ଥା କିଛି ତ୍ରୁଟି ରହିଛି କି ଏବଂ ଯେଉଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ତାଣି କିଛି ତ୍ରୁଟି ରହିଛି, ତାର ସମୀକ୍ଷା କରିଛନ୍ତି। ଯେହେତୁ ଜଣାପଡ଼ୁଛି ଯେଉଁ ଭକ୍ତମାନେ ଚାରିଗୋଟି ମଙ୍ଗଳବାରରେ ମାଆଙ୍କୁ ଦର୍ଶନ କରିଛନ୍ତି ଓ ସୁରୁଖୁରୁରେ ଦର୍ଶନ କରିଛନ୍ତି।